ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହେଉଅଛି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ପ୍ରତ୍ୟେକ ଗ୍ରାମ ଏବଂ ୱାର୍ଡକୁ ବୁଲି ବିଭିନ୍ନ ଯୋଜନାର ନାମ ନେଇ ସଙ୍ଗୀତ ସହ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଏପରି କାର୍ଯ୍ୟକ୍ରମଟି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତମ୍ବାଛଡ଼ା ପଞ୍ଚାୟତ ମାଟିଆ ଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପ୍ରକାର ଯୋଜନା ଯଥା ଆମ ଓଡ଼ିଶା ନବୀନ ଓଡ଼ିଶା, ବିଏସ୍କେୱାଇ କାର୍ଡ ଯୋଜନା, ମୋ ଜଙ୍ଗଲ ଜମି ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, କାଳିଆ ଯୋଜନା, ନୂଆ ଓଡ଼ିଶା ଯୋଜନା, ବିଜୁ ପକ୍କାଘର ଯୋଜନା, ମିଶନ ଶକ୍ତି ଯୋଜନା, ମୋ ଘର ଯୋଜନା ପରି ଅନେକ ଯୋଜନାର ନାମ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାର ସହ ଜନସାଧାରଣ ଏହି ଯୋଜନା ଦ୍ୱାରା କ'ଣ ଲାଭ ପାଉଛନ୍ତି ତା ନେଇ ବିଭିନ୍ନ ସଙ୍ଗୀତ ମାଧ୍ୟମରେ ନୃତ୍ୟ କରି ଲୋକଙ୍କୁ ଜନସଚେତନତା କରୁଛନ୍ତି। ସଙ୍ଗୀତରେ ସେ ମଧୁର ସ୍ୱରରେ ଲୋକେ କିଛି କ୍ଷଣ ପାଇଁ ମୋହିତ ହୋଇଯାଉଥିଲେ। ଏହି ପ୍ରକାର ଯୋଜନା ଯାହା ଲୋକଙ୍କୁ କେଉଁ ପ୍ରକାର ସୁବିଧା ଯୋଗାଇ ଦେଉଛି, କି ପ୍ରକାର ଜନସାଧାରଣଙ୍କୁ ଲାଭ ହେଉଛି ତା ନେଇ ମଧ୍ୟ ଏହି ଛୋଟ ଛୋଟ ଝିଅମାନେ ସୁନ୍ଦର ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ବୁଝାଇଥିଲେ। ଶେଷରେ ପ୍ରମାଣ ହେତୁ ଏସ୍ଏଚ୍ଜି ମା ଏବଂ ଅନ୍ୟ ଜନସାଧାରଣଙ୍କ ସ୍ୱାକ୍ଷର ନେଇଥିଲେ ଓ କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ। ମାଟିଆରୁ ହିମାଂଶୁ ସେନାପତିଙ୍କ ରିପୋର୍ଟ, ନିର୍ମଳ ଟିଭି।